ରେକର୍ଡରେ ପ୍ରକଳ୍ପ ନିର୍ମାଣ ଶେଷ ଦର୍ଶାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତିରେ ଶ୍ରମିକମାନେ କାମ ନକରି ଟଙ୍କା ଉଠାଯାଇଥିବାର ସହିତ ମାର୍କେଟ କମ୍ପ୍ଲେକ୍ସ ଅନୁମୋଦନ ହୋଇଥିବା ସ୍ଥାନରେ କରାନଯାଇ ଅନ୍ୟ ସ୍ଥାନରେ କରାଯାଇଥିବା ଅଭିଯୋଗରେ ଗତ 16 ତାରିଖରେ ମୋରଡ଼ା ବ୍ଲକ ଗେଟ୍ରେ ତାଲା ପକାଇଲେ ଗଡ଼ିଗାଁ ଗ୍ରାମବାସୀ। ଅଭିଯୋଗ ହେବାର କିଛି ଦିନ ପରେ ଗଡ଼ିଗାଁ ଛକଠାରେ ନିର୍ମାଣ ହେଉଥିବା ମାର୍କେଟ କମ୍ପ୍ଲେକ୍ସ ଘର ସାମ୍ନାରେ ଥିବା ସୂଚନା ଫଳକକୁ ରାତାରାତି ଭାଙ୍ଗିଲେ ଦୁର୍ବୃତ୍ତ ବୋଲି ଅଭିଯୋଗ ହୋଇଛି। ଯେହେତୁ ଅଭିଯୋଗ ହୋଇଛି, ତଦନ୍ତ ନିଶ୍ଚିତ ହେବ। କେବଳ ଏହାର ଭୟରେ ସୂଚନା ଫଳକ ଭାଙ୍ଗି ଏବେ ସରକାରୀ ଗୃହ ନୁହେଁ ଦେଖାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କୁ ଅଭିଯୋଗ କରାଯାଇଛି। ଯଦି ଅଭିଯୋଗ ହୋଇନଥାନ୍ତା, ତେବେ ମନ ଇଚ୍ଛା ନିମ୍ନମାନର କାମ କରି ବିଲ୍ ଉଠାଇ ନେଇଥାନ୍ତେ ବୋଲି କହିଛନ୍ତି ଗ୍ରାମର ଚକ୍ରଧର ପାଳ। ଅପରପକ୍ଷରେ ଏହି ସବୁ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଗଡ଼ିଗାଁ ପଞ୍ଚାୟତର ପିଓ ଜୟନାରାୟଣ କୁଣ୍ଡୁ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଗ୍ରାମର ବାପି ଦାସ ପିଓଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇନଥିଲେ। ପରେ ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ଖବର ପିଓ ଜୟନାରାୟଣ କୁଣ୍ଡୁଙ୍କୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ପିଓ ଏହା ଦେଖି ଅଶ୍ଳୀଳ ଭାଷାରେ ଲେଖି ବାପି ଦାସଙ୍କୁ ଗାଳି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ବାପି ଦାସ। ସରକାର ଲୋକଙ୍କୁ ଉଚିତ ବ୍ୟବହାର ତଥା ଦୁର୍ନୀତି ରୋକିବା ପାଇଁ ମୋ ସରକାର ଓ 5Tର ବ୍ୟବସ୍ଥା କରିଥିବା ବେଳେ ଜଣେ ସରକାରୀ ଅଫିସର ହୋଇ ଅଶ୍ଳୀଳ ଭାଷା ଜନସାଧାରଣଙ୍କୁ କହିବା କେତେ ଠିକ୍? ଅନ୍ୟପଟେ ଜେଇ ଦେବାଶିଷ କାମିଳାଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ମୁହଁ ଲୁଚାଇ ବାଇକ୍ ଯୋଗେ ପଳାଇଥିଲେ। ତେବେ ଆଗକୁ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସେଟା ଆପଣଙ୍କର ଏଇଟା ଗୋଟେ ଠିକ୍ କଥା।
ଆପଣ ଟିକେ ମତାମତ ଦେବାର ଅସୁବିଧା କ'ଣ ଅଛି? ଆପଣ ଲୁଚିକି ପଳାଉଛନ୍ତି ଯେ।
ଗଡ଼ିଗାଁ ପଞ୍ଚାୟତର ପିଓ, ତାଙ୍କୁ ମୁଁ ଫୋନ୍ କଲି।
କ'ଣ ନାମ ତାଙ୍କର?
କୁଣ୍ଡୁ ବାବୁ। ଫୋନ୍ କଲା ପରେ ସିଏ ଫୋନ୍ ରିସିଭ୍ କଲେ ନାହିଁ। ତିନି ଚାରି ଥର ଫୋନ୍ କଲି ଯେ ଏଇ ସବୁ ମାନେ ମିଡ଼ିଆ ଭାଇମାନେ ସବୁ ଦୁର୍ନୀତି ସବୁ ବାହାରିଲା, ଦେଖେଇଲି, ମୁଁ ମାନେ କହିନି ତାଙ୍କୁ। ତାପରେ କୁଣ୍ଡୁ ବାବୁକୁ ଫୋନ୍ ଯେତେବେଳେ ଉଠେଇଲା ନାହିଁ, ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଲି। ନ୍ୟୁଜ୍ ଛାଡ଼ିଲାରୁ ସେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ।
ଗଡ଼ିଗାଁ ଗ୍ରାମ ପଞ୍ଚାୟତ ତରଫରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଥିଲା, ଯେଉଁଠିକି ଆମର ଟେଷ୍ଟ ମ୍ୟାପ୍ ଦୁର୍ନୀତି ପାଇଁ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଏବଂ କଲେକ୍ଟରଙ୍କୁ ଜଣାଇଥିଲୁ। ସେ ଜଣାଇଲା ପରେ ଗତ ରାତିରେ ଗଡ଼ିଗାଁ ପଞ୍ଚାୟତର 2 ଜଣ ଲୋକ ଆସି ସେ ଡିସପ୍ଲେ ବୋର୍ଡ଼ଟାକୁ ଭାଙ୍ଗିକି ଚାଲିଗଲେ।
ତା ତ ଦିନରେ ତ ତିଆରି କରିଛନ୍ତି, ରାତିରେ ତ ଭାଙ୍ଗିଦେଲେ 2 ଜଣ ହେଇକି, ସେ ରବି ନାୟକ ଆଉ କୁତୁ ଦାସ।
ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।